ଆପଣଙ୍କର ଦେଖିବେ, କୌଣସି ଗୋଟିଏ ବିଜେପିର ବଡ଼ ନେତା ଅଭିଯୋଗ ଦେଉନଥିଲେ। କେବଳ ଲେଖାଶ୍ରୀଙ୍କୁ ଛାଡ଼ିକି କେହି ଗୋଟେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, ଭି କେ ପାଣ୍ଡିଆନଙ୍କ ବିରୁଦ୍ଧରେ ସାହସ କରୁନଥିଲେ ମନ୍ତବ୍ୟଟେ ଦେବା ପାଇଁ। ଏଭଳି କେନ୍ଦ୍ରମନ୍ତ୍ରୀ ମଧ୍ୟ ଭି କେ ପାଣ୍ଡିଆନଙ୍କର ନାଁ ମଧ୍ୟ ନେବା ପାଇଁ ଡରୁଥିଲେ, ମାନେ ନେଉନଥିଲେ। ତେଣୁ ଏମାନଙ୍କର ଗୋଟେ ଅନହୋଲି ନେକ୍ସସ୍ ଅଛି। କାରଣ ଯେତେବେଳେ ସିଆଡ଼ୁ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ କୌଣସି କଥା କହୁଥିଲେ ବା କୌଣସି ଗୋଟିଏ ବିଲ୍ ପାସ୍ କରିବା ପାଇଁ କହୁଥିଲେ, ସେତେବେଳେ ନବୀନ ପଟ୍ଟନାୟକ ଚୁପଚାପ ତା ଗ୍ରହଣ କରୁନଥିଲେ। ତେଣୁ ଏହା ପଛରେ ଗୋଟିଏ ଅନହୋଲି ନେକ୍ସସ୍ ଯେଉଁ ରହୁଥିଲା, ବିଜେଡ଼ି ସରକାର ଥିଲା ସମୟରେ ବିଜେପିର ଅନହୋଲି ନେକ୍ସସ୍ ଥିଲା ଏବଂ ଏବେ ବିଜେପି ସରକାର ସମୟରେ ବିଜେଡ଼ି ଯେଉଁ ଅନହୋଲି ନେକ୍ସସ୍ ରହିଛି ଦୁଇ ଦଳଙ୍କ ମଧ୍ୟରେ, ତ ସେଥିପାଇଁ କେହି କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏବଂ ନିର୍ବାଚନ ପରବର୍ତ୍ତୀ ସମୟରେ ଦେଖିବେ, ସେତେବେଳେ ଭି କେ ପାଣ୍ଡିଆନ ମଧ୍ୟ ଦିଲ୍ଲୀ ଗଲେ, ରାଜନୀତିରୁ ସନ୍ନ୍ୟାସ ନେଲେ, ଦିଲ୍ଲୀ ଗଲେ। ସେତେବେଳେ ସିଏ ଗୃହମନ୍ତ୍ରୀ, ଆମର ଯାହା ସନ୍ଦେହ ରହିଛି, ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ତାଙ୍କର ଅନହୋଲି ନେକ୍ସସ୍ ଆଲାଏନ୍ସ ରହିଛି ବା ଅନହୋଲି ଯାହା ଡିସ୍କସନ୍ ରହିଛି, ସେ କାରଣରୁ ତ ଗୃହମନ୍ତ୍ରୀ ସିଧା ଆମେ ସନ୍ଦେହ କରୁଛୁ ଯେ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା ତାଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମନା କରିଛନ୍ତି। ସେଥିପାଇଁ ରାଜ୍ୟ ସରକାର ହୁଏତ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏବଂ କୌଣସି କ୍ଷେତ୍ରରେ ସବୁ ଇନକ୍ୱାରି ରିପୋର୍ଟ, ତଦନ୍ତ ରିପୋର୍ଟ ସରିଛି, ସରିଲା ପରେ ମଧ୍ୟ ଆକ୍ସନ୍ ନେବା ପାଇଁ ତଦନ୍ତ ରିପୋର୍ଟରେ କୁହାଯାଇଛି, କିନ୍ତୁ ଏମାନେ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି। ତେଣୁ ଯେତେବେଳେ ରାଜ୍ୟ ସରକାର ନିଜେ କହୁଛନ୍ତି ଯେ ଆମେ ପୂର୍ବରୁ ଯେମିତି ଅଣ୍ଟା ଭାଙ୍ଗି ଦେବୁ ଦୁର୍ନୀତିଗ୍ରସ୍ତ ଇଏ ଆପଣଙ୍କର ଲ ମିନିଷ୍ଟର ମଧ୍ୟ କହିଥିଲେ, ମୁଖ୍ୟମନ୍ତ୍ରୀ କହିଥିଲେ କୌଣସି ଦୁର୍ନୀତିଗ୍ରସ୍ତ ଛଡ଼ାଯିବ ନାହିଁ। ଏବଂ ତାଙ୍କର ଯେଉଁ ଇଲେକ୍ସନ୍ ମାନିଫେଷ୍ଟୋ ଥିଲା, ସେଥିରେ ମଧ୍ୟ ଏଇ ଏମାନଙ୍କୁ ବିଜେଡ଼ିର ଯେଉଁ ଦୁର୍ନୀତିଗ୍ରସ୍ତ ନେତାକୁ ବନ୍ଧାଯିବ ବୋଲି ଏଇଟା ପ୍ରଥମ ଥିଲା, ପ୍ରଥମ ପଏଣ୍ଟ ଥିଲା। କିନ୍ତୁ ଏବେ ଦେଖିବେ ସମସ୍ତ ଦୁର୍ନୀତିଗ୍ରସ୍ତ ଆଶିଷ ସିଂ ହୁଅନ୍ତୁ, ଡିଏସ୍ ଗୁପ୍ତା ହୁଅନ୍ତୁ, ଆପଣଙ୍କର ରବିକାନ୍ତ ହୁଅନ୍ତୁ ଏବଂ ବବି ଦାସ ମଧ୍ୟ ହୁଅନ୍ତୁ, ଯେତେ ଯେତେ ଦୁର୍ନୀତି କରିଥିଲେ, ବିଜେଡ଼ିକୁ ବିଜେପିକୁ ହରାଇବା ପାଇଁ ଷଡ଼ଯନ୍ତ୍ର କରିଥିଲେ, ବିଜେପି ନେତାଙ୍କୁ ଆକ୍ରମଣ କରିଥିଲେ, ଜେଲରେ ପୁରାଇଥିଲେ, ସେଇମାନଙ୍କୁ ଏଇମାନେ ବର୍ତ୍ତମାନ ସୁରକ୍ଷା ଦେଇଛନ୍ତି। ସେମାନେ ବର୍ତ୍ତମାନ ଏମାନଙ୍କର ହେଉଛନ୍ତି କୋଠପୁଅ। ତେଣୁ ଏଇଭଳି ଭାବରେ ଏମାନେ ଦୁଇଟି ଦଳ, ତା ଅର୍ଥ ଆପଣ ବିଜେଡ଼ିକୁ ଯଦି ଭୋଟ ଦେବେ ତାହେଲେ ବିଜେପିକୁ ଯିବ, ବିଜେପିକୁ ଯଦି ଭୋଟ ଦେଉଛନ୍ତି ତାହେଲେ ବିଜେଡ଼ିକୁ ଯିବ। ତେଣୁ ଏ ରାଜ୍ୟ ସରକାର ଯେତେ ଯେଇଭଳି ଭାବରେ ବର୍ତ୍ତମାନ ଆମେ ଏମାନଙ୍କ ବିରୁଦ୍ଧରେ ତ ଯାହା ନ୍ୟାୟିକ ଲଢ଼େଇ, ରାଜରାସ୍ତା ଲଢ଼େଇ କରାଯିବ ଏବଂ ରାଜ୍ୟବାସୀଙ୍କୁ ଆମେ ଇଏ ଅନୁରୋଧ କରୁଛୁ, ପରବର୍ତ୍ତୀ ନିର୍ବାଚନ ମାନଙ୍କରେ ଇଏ ଦୁଇଟି ଦଳକୁ ବର୍ଜନ କରନ୍ତୁ। ଏବଂ କିଭଳି ଭାବରେ ଏମାନେ ରାଜ୍ୟକୁ, ସମ୍ପୂର୍ଣ୍ଣ ରାଜ୍ୟକୁ ବିଜେଡ଼ି 24 ବର୍ଷ ଧରି ବର୍ବାଦ କଲା ଏବଂ ବିଜେପି ଆସିଲା ପରେ ମଧ୍ୟ ରାଜ୍ୟକୁ ଏଇ ଯେଉଁ ଦୁର୍ନୀତିଗ୍ରସ୍ତଙ୍କ ବିରୁଦ୍ଧରେ କହିକି କ୍ଷମତାକୁ ଆସିଥିଲେ, ସେଇ ଦୁର୍ନୀତିଗ୍ରସ୍ତଙ୍କୁ ବର୍ତ୍ତମାନ ଏମାନେ ପୋଷା ପୁଅ ଭାବରେ ପାଳନ କରି ରଖିଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ଏମାନଙ୍କ ଅନହୋଲି ନେକ୍ସସଟାକୁ ବୁଝନ୍ତୁ, ଏ ଦୁଇ ଦଳକୁ ରାଜ୍ୟ ସାଧାରଣ ଯେ ଆମର ଯେଉଁ ଇଏ ଓଡ଼ିଶାବାସୀ ରହିଛନ୍ତି, ଏମାନେ ପ୍ରତ୍ୟାଖ୍ୟାନ କରନ୍ତୁ। ଏବଂ ଆଗାମୀ ଦିନରେ ଆମର ହାଇକୋର୍ଟରେ ୟା ଉପରେ ଯିବୁ। 15 ଦିନ ସମୟ ଦେଉଛୁ ରାଜ୍ୟ ସରକାରଙ୍କୁ। ୟା ପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ କରନ୍ତି ତାହେଲେ ଆମେ ହାଇକୋର୍ଟକୁ ଯିବୁ ଏବଂ ତା ପୂର୍ବରୁ ମଧ୍ୟ ସରକାରଙ୍କ ବିରୁଦ୍ଧରେ ରାଜରାସ୍ତାରେ ଜୋରଦାର ଲଢ଼େଇ ହେବ।